ଶାସକ ଦଳରେ ବଢୁଛି ବିଦ୍ରୋହୀଙ୍କ ସଂଖ୍ୟା। ଦଳରେ ବିସ୍ଫୋରଣ କରିବେ ବିଦ୍ରୋହୀ। ବିଜେଡିର କୁହୁଳୁଛି ବିଦ୍ରୋହୀଙ୍କ ନିଆଁ। ବରିଷ୍ଠଙ୍କ କମୁଛି ଗୁରୁତ୍ୱ, କଣଠେସା ହେଉଛନ୍ତି ନେତା। 40 ପୁରୁଖା ନେତା ଛାଡ଼ି ପାରନ୍ତି ବିଜେଡି ଦଳ। ବିଜେଡି ଛାଡ଼ିବା ପାଇଁ ସଜବାଜ ହେଉଛନ୍ତି ନେତା। 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଉ ଏବେଠାରୁ ଏହାର ଆଭାସ ମିଳିବା ଆରମ୍ଭ ହେଲାଣି। ଏପରିକି ଶାସକ ବିଜେଡିକୁ ଶକ୍ତ ଝଟକା ମଧ୍ୟ ଲାଗିବ। ଦଳରେ ଅଣଦେଖା କଣଠେସା ହୋଇଥିବା ନେତା ଏବେଠାରୁ ମନସ୍ଥ କଲେଣି ଦଳ ପରିବର୍ତ୍ତନ କରିବା ପାଇଁ, କାରଣ ଦଳ ଭିତରେ ଏମାନଙ୍କର ଗୁରୁତ୍ୱ କମୁଛି। ଏପରିକି ଅନେକ ବରିଷ୍ଠ ନେତା ବି ଅଣନିଶ୍ୱାସୀ ହୋଇଯାଇଥିବା ଜଣା ମଧ୍ୟ ପଡୁଛି। ଯେହେତୁ ବର୍ତ୍ତମାନ 5ଟି ସଚିବଙ୍କ ଗସ୍ତ ବେଳେ ବିଜେଡିର ନେତା ମନ୍ତ୍ରୀଙ୍କ ଅବସ୍ଥା ସାଂଘାତିକ ହୋଇଯାଇଛି। ସଭା ମଞ୍ଚକୁ ସଜାଡୁଛନ୍ତି, ଏପରିକି ଟେଣ୍ଟ ମଧ୍ୟ ବାନ୍ଧୁଛନ୍ତି, ଲୋକେ ବୁହାଉଛନ୍ତି, ହେଲେ ମଞ୍ଚରେ ଏମାନଙ୍କର ଦେଖା ମିଳୁନି, ଯାହାଫଳରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ଅନେକ ବିଜେଡି ନେତା। ଗୋଟିଏ ପଟେ ବିଜେଡି ନିଲମ୍ବିତ ନେତା ପ୍ରଦୀପ ପାଣିଗ୍ରାହୀ ଖୋଲାଖୋଲି ବିଦ୍ରୋହ କରିବା ବେଳେ ସୌମ୍ୟ ପଟ୍ଟନାୟକ ମଧ୍ୟ ବିଜେଡିକୁ ଘାଇଲା କରିବା ଆରମ୍ଭ କରିଛନ୍ତି। ଫଳରେ ଏହି ଦୁଇ ନେତାଙ୍କ ସହିତ ବିଜେଡିର ଅନେକ ପୁରୁଖା ନେତା ଏବେ ଯୋଗାଯୋଗରେ ଅଛନ୍ତି। ଏହା ସହିତ ସେମାନଙ୍କ ଦୁଃଖ ମଧ୍ୟ ବଖାଣୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏମିତିକି 40ରୁ ଅଧିକ ବିଜେଡି ନେତା ଏବେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ସୌମ୍ୟଙ୍କ ସହିତ ମିଶି ବିଜେଡି ବିରୋଧରେ ବିଦ୍ରୋହ କରିବା ନେଇ ଭିଡୁଛନ୍ତି ଅଣ୍ଟା, ଯାହା ବିଜେଡି ଭିତରେ ବିଦ୍ରୋହର ନିଆଁ କୁହୁଳୁଥିବାର ସୂଚନା ନେଉଛି। ଏହି ନେତାମାନେ ଉଭୟ ବିଜେପି ଏବଂ କଂଗ୍ରେସ ଯୋଗାଯୋଗରେ ଅଛନ୍ତି। ଯଦି ସବୁକିଛି ଠିକଠାକ ନ ହୁଏ, ତାହେଲେ ବିଜେଡି ଦେଖିବ ବଡ଼ ବିଦ୍ରୋହ, ଯାହା ବିଜେଡି ଏବଂ ନବୀନଙ୍କ ଲୋକପ୍ରିୟତା ଉପରେ ଯାହା ବି ହେଲେ ପ୍ରଭାବ ପକାଇବ। ବିଜେଡିର 5ଟି ସଚିବଙ୍କ ସହିତ ସମ୍ପର୍କ ଥିବା ନେତାଙ୍କ ପ୍ରଭାବ ବଢ଼ିବା ଯୋଗୁଁ ପୁରୁଖା ଏବେ ଅଣନିଶ୍ୱାସୀ ହୋଇଗଲେଣି। ଏପରିକି ଆଗକୁ କଣଠେସା ହେବାର ସମ୍ଭାବନା ଥିବାରୁ ବିଦ୍ରୋହ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡିରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି, ଯାହା କୌଣସି ମୁହୂର୍ତ୍ତରେ ବିସ୍ଫୋରଣ ମଧ୍ୟ ହୋଇପାରେ। ତେବେ ଦେଖିବା ପାଇଁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେଡି ଦୁଇ ଫାଳ ହବନି ତ?